ସୁମିତା ଚିନ୍ତାଟା।
କୋଉ ଗାଁ?
CS Lakshmipur.
ପାଣି କ'ଣ ସମସ୍ୟା ଅଛି ତମ ଗାଁରେ?
ପାଣିର ହିଁ ବହୁତ ଅସୁବିଧା।
କୋଉଠୁ ପାଣି ଆଣୁଛ?
ଜଙ୍ଗଲ ଭିତରରୁ।
ଜଙ୍ଗଲ ଭିତରୁ?
ହଁ।
ଗାଁରେ କ'ଣ ପାଣିର ସୁବିଧା ନାହିଁ?
ଗାଁରେ ପାଣିର ସୁବିଧା ନଥିବାରୁ ହିଁ ଜଙ୍ଗଲ ଭିତରୁ ଆଣୁଛୁ।
କେତେ କିଲୋମିଟର ଆସୁଛନ୍ତି?
ପ୍ରାୟ କିଲୋମିଟର ଅଧେ ହେବ।
କିଲୋମିଟର?
ନାଇଁ, ସେଠିକି ଗଲେ ପ୍ରାୟ 4 କିଲୋମିଟର ହେଇଯାଉଛି। ଏବେ ଆଜି ଅଛି ପାଣି, କିନ୍ତୁ ଆଉ ଖରାଦିନ ପଳେଇ ଆସିବ ନା, ଆଉ 15 ଦିନ 10 ଦିନ ପରେ ଯାଇକି ଆଉ 4 କିଲୋମିଟର ଆଣିବାକୁ ପଡ଼ୁଛି।
4 କିଲୋମିଟର ଯାଇକି ପାଣି ଆଣୁଛନ୍ତି?
ହଁ ଆଜ୍ଞା।
ପାଣି ଆଣୁଛନ୍ତି?
ହଁ ଆଜ୍ଞା।
ଏଇଟା ଇଏଙ୍କୁ ଜଣେଇଛନ୍ତି ପ୍ରଶାସନକୁ?
ହଁ, ଜଣେଇଛୁ।
ଗାଁରେ କୌଣସି ପାଣି ଇଏ ପାଇପ୍ ଫାଇପ୍ କିଛି ନାହିଁ?
ନାହିଁ ଆଜ୍ଞା। ଏବେ ଯେଉଁ ପାଣି ଛାଡ଼ୁଛନ୍ତି, ଟୋଟାଲି ଭାତ ଭଲ ରହୁନି, ଭାତ କଲର୍ ତ ଚେଞ୍ଜ ହେଇଯାଉଛି। ସେଇଥିପାଇଁ କେହି ବି ଖାଇବାକୁ ଇଚ୍ଛା କରୁନାହାନ୍ତି। ଏ ପାଣି 3 ଦିନ ପର୍ଯ୍ୟନ୍ତ ଭାତ ଠିକ୍ ରହୁଛି। ସେଇଥିପାଇଁ ଆମେ ବହୁତ ଦୂରରୁ ପାଣି ଆଣିକି ଆସୁଛୁ। ଏ ପାଣି ବି ରହିବନି, 4 କିଲୋମିଟର ଯାଇକି ଆଉଥରେ ଆଣିବାକୁ ପଡ଼ିବ। ସେଇଟା ହେଉଛି ଖରାଦିନ ହେବ ନା, 4 କିଲୋମିଟର ଯାଇକି ପାଣି ଆଣିଲେ ହିଁ ଆମକୁ ସୁବିଧାରେ ପାଣିଟା ଟିକେ ମିଳିପାରିବ।
ରାମନା କରେ ସାର୍।
କୋଉ ଗାଁ ଏଇଟା?
CS Lakshmipur sir.
କ'ଣ ସମସ୍ୟା ଅଛି ଗାଁର?
ଆମକୁ ପାଣି ବେଶୀ ଅସୁବିଧା ସାର୍।
କୋଉଠୁ ପାଣି ଆଣୁଛ ଯାଇକି?
ଆମେ 1 କିଲୋମିଟର ଯାଇକି ଆମେ ପାଣି ଆଣୁଛୁ ସାର୍।
ସେଇଟା ବି ସେ କୂଅ ଆମର ନୁହଁ।
ସେଇଟା ବାହାର ଲୋକର କୂଅ, ଆମର କୂଅର ପାଣି ଆମେ ଆଣୁଛୁ। ଆମକୁ ଏଇଠି ଭଲ ପାଣି ନାହିଁ। ସେ ତାଙ୍କରକୁ ଇଚ୍ଛା ହେଲେ ତାଙ୍କେ ପାଣି ଦେଉଛନ୍ତି, ନଥିଲେ ନାହିଁ ସାର୍।
ଏଠି ଯୋଉ ପାଇପ୍ ଆର ଅଛି, କ'ଣ ପାଇପ୍ରେ ପାଣି ଆସୁନି?
ନାଇଁ, ପାଇପ୍ରେ ପାଣି ଆସୁଛି, କିନ୍ତୁ ସେଇଟା ଭଲ ନାହିଁ ସାର୍। ଆମକୁ ପିଇବାକୁ ପାଣି ଭଲ ଲାଗୁନି।
କୂଅଟା ଅଛି ଆପଣ ଗାଁର କୂଅଟା
ସେ କୂଅଟା ପିଇବା ପାଇଁ ନାହିଁ ଖାଲି।
କୂଅ ଆମ ଗାଁରେ କୂଅ ଅଛି ସାର୍, ପାଇପ୍ ଅଛି ସାର୍, କିନ୍ତୁ ସେଇଟା ଭଲ ପାଣି ନାହିଁ, ପିଇବାକୁ ଭଲ ନାହିଁ ସେଇଟା। ଆମକୁ ଟିକେ ଦୂରରୁ ଟିକେ ପାଣି ଆସିଲେ ସେଇଟା ଭଲ ପାଣି ପିଇବା ପାଇଁ, ରାନ୍ଧିବାକୁ ସବୁଟା ସେଇଟା ସୁବିଧା ହେଇଛି। ଏଇଟା ସୁବିଧା ନାହିଁ ଗାଁରେ।
କେତେ ଦୂରରୁ ଆଣୁଛ?
ଆମେ 1 କିଲୋମିଟର ଯାଉଛୁ ସାର୍, କିଲୋମିଟର ଯାଇକି ଆମେ ଆଣୁଛୁ ସେଇଟା।
ଏଇଟା ତ ଦୀର୍ଘ ବର୍ଷ।
ଏବେ କେତେ ବର୍ଷ ହେଲାନି ସାର୍, ବେଶୀ ବର୍ଷ ହେଉଛି।
ଦୀର୍ଘ ବର୍ଷ।
ପ୍ରଶାସନ କିଛି ତମ ପ୍ରତି ଦୃଷ୍ଟି କିଛି ଦଉନି?
ନା।
ନା, କରିଛି ସାର୍, କମ୍ପ୍ଲେଟ୍ କରିଛୁ, ସବୁ ଦିଆ ହେଇଛି ସାର୍, କିନ୍ତୁ ପାଣି ଆସିନି ସାର୍।
ଆସୁଛନ୍ତି ଖାଲି।
ହଁ, ସେଇଟା ଇଲେକ୍ସନରେ ଆସୁଛି, ଏଇଟା କରିବୁ ସେଇଟା କରିବୁ ବୋଲେ ଫାଷ୍ଟରେ କହିଦେଉଛନ୍ତି। ଭୋଟ ସରିଲା ପରେ ଆମେ କୋଉଠି ଅଛୁ କିଛି ନାହିଁ, ତାଙ୍କେ କିଛି ଧରାଶୁଆ କିଛି ହଉନାହାନ୍ତି।
ଖାଲି ପାଣି ସମସ୍ୟା ନା କ'ଣ ସମସ୍ୟା?
ନାଇଁ, ପାଣି ଏକା ଅପରିଷ୍କାର ହେଇଛି ସାର୍। ସବୁ ଠିକ୍ ଅଛି। ହଁ, ସବୁ କିଛି, ଖାଲି ଆମକୁ ପାଣି ଆମକୁ ଦରକାର, ଭଲ ପାଣି ଏକା ଅସୁବିଧା ହେଇଛି। ହଁ, ସବୁ ଦିଆ ହେଉଛି ସାର୍, ଚାଉଳ ଦିଆ ହେଉଛି, କିରାସନ ଦିଆ ହେଉଛି, ସବୁ ଦିଆ ହେଉଛି ସେ କିରାସନ।
ମୋ ନାଁ ନୀଲାପୁ ମମତା।
କୋଉ ଗାଁ?
CS Lakshmipur sir.
କ'ଣ ସମସ୍ୟା ଅଛି ଗାଁର?
ସାର୍, ଆମ ଗାଁରେ ପାଣିକୁ ବହୁତ ଅସୁବିଧା ହେଉଛି ସାର୍। ଆଉ ବର୍ଷା ଦିନ ନାହିଁ, ଝଡ଼ି ନାହିଁ, ଗଛ ଫୁଟ ପଡ଼ିଥିଲେ ମଧ୍ୟ ସେ ଜଙ୍ଗଲ ଭିତରକୁ ଯାଇକି ପାଣି ଆଣିବାର ହେଉଛି ସାର୍। ଆଉ ଗାଁରେ ପାଇପ୍ ସରକାର ଦେଇଛି ସିନା, ସେ ପାଇପ୍ଟା ତାଙ୍କର ଇଚ୍ଛା ହେଲେ ତାଙ୍କେ ଛାଡ଼ୁଛନ୍ତି, ନଥିଲେ ନାହିଁ। ବର୍ଷା ଦିନରେ ହଠାତ୍ କେଉଁ ଦିନ ହେଲେ ଆମେ ରାନ୍ଧିବୁ ବୋଲେ ସେଠି ପୋକ ଯାକ ଏ ଯାକ ଥାଉଛି ସାର୍। ସେ ପାଣି ସେ ଗାଁରେ କିଛି ଭଲ ନାହିଁ। ସେ ପାଇଁ କେତେ ବର୍ଷା ହଉ, ଝଡ଼ି ହଉ, ଖରା ହଉ, କେମିତି ହେଲେ ମଧ୍ୟ କିଲୋମିଟର ଅଧେ ଦୂର ଆସିକି ନେବୁ। ଏଇଟା ମଧ୍ୟ ଏଇ ଅଳ୍ପ ଦିନ ପାଇଁ, ଆଉ ଅଳ୍ପ ଦିନ ଗଲା ପରେ 4 କିଲୋମିଟର ଦୂରଠୁ ଯାଇକି ପାଣି ଆଣିବାର ପଡ଼ୁଛି। ସେଇଟା ବି ଶୁଖିଗଲା ବୋଲେ ଆଉ ଟିକେ ସେଇଟାଠୁ ଆଉ ଟିକେ ଦୂରକୁ ଯାଇକି ଆଉ ଥରେ ଆଣିବାର ପଡ଼ୁଛି। ପାଣି ନଥିଲେ ଅସୁବିଧା ନାହିଁ କି ସାର୍? ଆମ ଗାଁରେ ଜଣେ ଜଣେ ମଧ୍ୟ ଯାଇକି ଆଣିପାରିବେ ନାହିଁ। ତାପରେ ଭୟ ଦିନ ଆସିବ ବୋଲେ ମଧ୍ୟ ସମସ୍ତେ ଡରି ଯାଉଥିବେ। ଏ ପିଲାମାନଙ୍କୁ ନେଇଯିବେ ଏମିତି କହିବେ ବୋଲେ ପିଲାମାନେ କିଏ ମଧ୍ୟ ଯାଇପାରିବେ ନାହିଁ। ସେତେ ଦୂରକୁ ଖରାରେ କିଏ ସାର୍ ଯାଇପାରିବେ? ସେଇଟା ଆମ ଗାଁରେ ହେଉଛି ଅସୁବିଧା ହେଉଛି।
ଘର ଭିତରେ ପଶିବା ପୂର୍ବରୁ ଘର ଚାଳ ବାଜିବା ଭଳି ଖରା ମାସ ପ୍ରବେଶ ପୂର୍ବରୁ ଚିତ୍ରକର ଲକ୍ଷ୍ମୀପୁର ଗ୍ରାମରେ ପାନୀୟ ଜଳର ଘୋର ଅଭାବମୟ ପରିସ୍ଥିତି ଦେଖାଦେଲାଣି। ପାନୀୟ ଜଳ ଟୋପାଏ ପାଇଁ ଗ୍ରାମର ମହିଳାମାନେ ଗ୍ରାମଠାରୁ ପ୍ରାୟ 1.5 କିଲୋମିଟର ଦୂରକୁ ଯାଇ ପାଣି ଆଣିବାକୁ ବାଧ୍ୟ ହେଉଛନ୍ତି। ଚିତ୍ରକର ଲକ୍ଷ୍ମୀପୁର କାଶୀନଗର ବ୍ଲକର ଏକ ବଡ଼ ଗ୍ରାମ। ଏହି ଗ୍ରାମରେ 7ଟି ସାହି ରହିଥିବା ବେଳେ ଏଠାରେ 250ଟି ପରିବାରର 1100ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଗ୍ରାମରେ ମୁଖ୍ୟତଃ ଗ୍ରୀଷ୍ମ ମାସରେ ପାନୀୟ ଜଳର ଘୋର ସଙ୍କଟ ଦେଖାଦେଇଥାଏ। ଅତୀତରେ ଏହାକୁ ଦୃଷ୍ଟିରେ ରଖି ଏବଂ ଗ୍ରାମବାସୀଙ୍କ ଅଭିଯୋଗ ଓ ପ୍ରବଳ ଦାବିକୁ ନେଇ ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ବିଭାଗ ପକ୍ଷରୁ ଗ୍ରାମରେ କିଛି ବର୍ଷ ପୂର୍ବେ ପାନୀୟ ଜଳ ବ୍ୟବସ୍ଥା କରାଯାଇଥିଲା। ଏଥିପାଇଁ ଗ୍ରାମକୁ ପୂର୍ବରୁ ବୋର୍ ଖୋଳାଇ ପମ୍ପ ହାଉସ୍ ଓ ବିଦ୍ୟୁତ୍ ଟ୍ରାନ୍ସଫର୍ମ ବସାଇ ଗ୍ରାମକୁ ଷ୍ଟାଣ୍ଡ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇବାର ବ୍ୟବସ୍ଥା କରାଯାଇଥିଲା। ଏଥିପାଇଁ ଗ୍ରାମର ପ୍ରତ୍ୟେକ ସାହିରେ ଓ ରାସ୍ତାକଡ଼ରେ ପ୍ରାୟ 11 ଷ୍ଟାଣ୍ଡ ପାଇପ୍ ସ୍ଥାପନ କରାଯାଇଥିଲେ ମଧ୍ୟ କିଛି ଦିନ କାର୍ଯ୍ୟକ୍ରମ ହେବା ପରେ ତାହା ଆଉ କାମ କଲାନି।
ଅନ୍ୟପକ୍ଷରେ ଗ୍ରାମରେ ବିଭିନ୍ନ ସ୍ଥାନରେ ଚାରୋଟି ନଳକୂପ ଓ ଚାରୋଟି ବଡ଼ କୂଅ ମଧ୍ୟ ରହିଛି। ହେଲେ ସେସବୁ ପାଣି ଦୁର୍ଗମ ଓ ମଇଳା ପାଣି। ସେହି ପାଣି ପିଇଲେ ଲୋକେ ଅଜଣା ପେଟ ରୋଗରେ ଆକ୍ରାନ୍ତ ହେଉଥିବା ଏବଂ ସେହି ପାଣି କେବଳ ଧୁଆମଜା ପାଇଁ ଉଦ୍ଦିଷ୍ଟ ବୋଲି ଅଭିଯୋଗରେ ମହିଳାମାନେ କହିବା ସହ ପାଣି ଅଭାବରେ ସେମାନେ ଟୋପାଏ ପାଣି ପାଇଁ ଗ୍ରାମଠାରୁ 1.5 କିଲୋମିଟର ଦୂରକୁ ଯାଇ ପାଣି ଆଣୁଛନ୍ତି ବୋଲି ଗ୍ରାମର ମହିଳା ସୁନିତା ଛିଞ୍ଚାଣୀ, ଯମୁନା ନୀଳାପୁ ଓ ରମନା କୋଲର ପ୍ରମୁଖ ମହିଳାମାନେ ଅଭିଯୋଗରେ କହିଛନ୍ତି। ଗ୍ରାମର ମହିଳାମାନେ ପାନୀୟ ଜଳ ଅଭାବ ଯୋଗୁଁ 1.5 କିଲୋମିଟର ଦୂରକୁ ଯାଇ ଯେଉଁ ପାଣି ଆଣୁଛନ୍ତି, ତାହା ମଧ୍ୟ ଏକ ପରିତ୍ୟକ୍ତ ଅବସ୍ଥାରେ ରହିଥିବା ପୁରୁଣା ଭଙ୍ଗା କୂଅରୁ। ଗ୍ରାମରେ ପାନୀୟ ଜଳ ସଙ୍କଟମୟ ପରିସ୍ଥିତିକୁ ନେଇ ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ବିଭାଗ ଓ ପ୍ରଶାସନକୁ ବହୁବାର ଲିଖିତ ଅଭିଯୋଗ କରାଯାଇଛି। ହେଲେ ଏହାର ପ୍ରତିକାର ଓ ସମାଧାନ ପାଇଁ କୌଣସି ପଦକ୍ଷେପ ନିଆଯାଇନାହିଁ। ତେଣୁ ତୁରନ୍ତ ଗ୍ରାମବାସୀଙ୍କ ପାନୀୟ ଜଳ ପାଇଁ ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଅଧିକାରୀ ସୁବ୍ୟବସ୍ଥା ପାଇଁ କୌଣସି ପଦକ୍ଷେପ ନହେଲେ ଆଗାମୀ ଦିନରେ ଏହାର ପ୍ରତିବାଦରେ ଆମେ ଚିତ୍ରକର ଲକ୍ଷ୍ମୀପୁର ଗ୍ରାମବାସୀ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିବାକୁ ବାଧ୍ୟ ହେବୁ ବୋଲି ଗ୍ରାମର ଗୋବିନ୍ଦ ମିଶାଲ, ଶ୍ୟାମ ନୀଳାପୁ, ରୁଗାଣୀ ଏବଂ ପ୍ରମୁଖ ଲୋକ ଇତ୍ୟାଦି କହିଛନ୍ତି। Bureau report, Times Odia.